ଏବେ କଟକରେ ବୋଟିଂ ପୁଣି ଏକ ଚମକପ୍ରଦ ଅବସ୍ଥାକୁ ଆସିଯାଇଛି ଏବଂ ତାଳଦଣ୍ଡା କେନାଲରେ ବୋଟିଂ ଗୋଟେ ଏଭଳି ସ୍ଥିତିକୁ ଆସିଛି, ଯେଉଁଟାକି ଚମକ ସୃଷ୍ଟି କରିଛି ଲୋକଙ୍କ ଭିତରେ। ଜୋବ୍ରାରୁ ବାରବାଟୀ ପର୍ଯ୍ୟନ୍ତ ହେବ ବୋଟିଂ, ଯାହାକି 5 କିଲୋମିଟର। ଜୋବ୍ରାରୁ ମାତୃଭବନ ପର୍ଯ୍ୟନ୍ତ 4.5 କିଲୋମିଟର ଏବଂ ସେଠୁ ବିରିବାଟି 5 କିଲୋମିଟର, ସମୁଦାୟ 10 କିଲୋମିଟର ବୋଟିଂ ଏରିଆ ସୃଷ୍ଟି ହେବାକୁ ଯାଉଛି ତାଳଦଣ୍ଡାରେ। ତାଳଦଣ୍ଡାରେ ଜୋବ୍ରାରୁ ରାଣୀହାଟ ପର୍ଯ୍ୟନ୍ତ ପ୍ରଥମେ ହେଇଥିଲା 1.5 କିଲୋମିଟର, 26 କୋଟି ଟଙ୍କାରେ ତିଆରି ହେଇଥିଲା। ତାର ବୋଟିଂ ଏରିଆ ତିଆରି ହେଇଥିଲା, ଜିଓ ସିନ୍ଥେଟିକ୍ କାମ ହେଇଥିଲା, ତଳ ଚଟାଣ କଂକ୍ରିଟ୍ ହେଇଥିଲା, 26 କୋଟି ଟଙ୍କାରେ କାମ ହେଇଥିଲା। ତାପରେ ରାଣୀହାଟରୁ ମାତୃଭବନ ପର୍ଯ୍ୟନ୍ତ 23 କୋଟି ଟଙ୍କାରେ କାମ ହେଇଥିଲା ଏବଂ ସେଥିରେ ବି ସେଇ ଜିଓ ସିନ୍ଥେଟିକ୍ ଉଭୟ ପାର୍ଶ୍ୱ କାନ୍ଥକୁ ତିଆରି କରାହେଇଥିଲା, ତଳ ଚଟାଣ ହେଇଥିଲା ଏବଂ ସେଟା ବୋଟିଂ ପାଇଁ ସମ୍ପୂର୍ଣ୍ଣ ଭାବରେ ଉପଯୋଗୀ ହେଇପାରିଥିଲା। ତାପରେ ମାତୃଭବନରୁ ନୂଆ ବଜାର ପର୍ଯ୍ୟନ୍ତ କାମ ଏବେ ଚାଲିଛି 1.5 କିଲୋମିଟରର, ସିଏ ଚାଲିଛି 20 କୋଟି ଟଙ୍କାରେ ଏବଂ ତା ମଧ୍ୟ ଜିଓ ସିନ୍ଥେଟିକ୍ କରାହେଉଛି ଏବଂ ଚଟାଣ କରାହେଉଛି କଂକ୍ରିଟ୍। ଅର୍ଥାତ୍ 1.5 କିଲୋମିଟର, 1.5 କିଲୋମିଟର, 1.5 କିଲୋମିଟର, 4.5 କିଲୋମିଟରର କାମ ଏପର୍ଯ୍ୟନ୍ତ 3 କିଲୋମିଟର କାମ ସରିଛି ଏବଂ 4.5 କିଲୋମିଟର କାମ ସରିବ ସରିବ ହେଉଛି। କିନ୍ତୁ ବୋଟିଂ ହେଉଛି ମାତ୍ର ଅଧ କିଲୋମିଟର ଭିତରେ। ଜୋବ୍ରାରୁ ରାଣୀହାଟର ଅଧା ପର୍ଯ୍ୟନ୍ତ ଆସୁଛି ବୋଟିଂରେ, ଯେଉଁଟାକି କାମ ହେଇସାରିଲାଣି ମାତୃଭବନ ପର୍ଯ୍ୟନ୍ତ। କିନ୍ତୁ ବ୍ୟବସ୍ଥା ଥିଲା ନୂଆ ବଜାର ଶେଷ, କିନ୍ତୁ ତା ନୁହେଁ। ବର୍ତ୍ତମାନ ଠିକ୍ ହେଲା, ନୂଆ ବଜାରରୁ ବିରିବାଟି ପର୍ଯ୍ୟନ୍ତ ମଧ୍ୟ ହେଇଯିବ ଜିଓ ସିନ୍ଥେଟିକ୍ ଚଟାଣ କଂକ୍ରିଟ୍, ଯେଉଁଟାକି 5 କିଲୋମିଟର। ସେଟା ହେବ 90 କୋଟି ଟଙ୍କାରେ କାମ ହେବ ଏବଂ ସେଇଟା ହେଲେ 5 କିଲୋମିଟର ଆହୁରି ଅଧିକ ରହିଯିବ ବୋଟିଂ ପାଇଁ ପ୍ରଶସ୍ତ କ୍ଷେତ୍ର। ୟା ପୂର୍ବରୁ 4.5 କିଲୋମିଟର ଏବଂ ମିଶିଯିବ 5 କିଲୋମିଟର। ଜୋବ୍ରାରୁ ବିରିବାଟି ପର୍ଯ୍ୟନ୍ତ ହେବ 10 କିଲୋମିଟର, 9.5 କିଲୋମିଟର। ସେ ପାଖାପାଖି 10 କିଲୋମିଟରର ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ସ୍ଥଳ ହେବ ତାଳଦଣ୍ଡା କେନାଲରେ ବୋଟିଂର ସ୍ଥଳ ଏବଂ ବୋଟିଂ ଚାଲିବ ଜୋବ୍ରାରୁ ବିରିବାଟି ପର୍ଯ୍ୟନ୍ତ, ଯାହାକି ଏକ ଉତ୍ସାହପ୍ରଦ ବିଷୟ, ଉତ୍ସାହପ୍ରଦ ପ୍ରସଙ୍ଗ। ଏଥିରେ କଟକ ଉତ୍ସାହିତ, ଓଡ଼ିଶା ଉତ୍ସାହିତ, ଭୁବନେଶ୍ୱର ଉତ୍ସାହିତ। କଟକର ଆଖପାଖରେ ଉତ୍କଣ୍ଠା ଖେଳିଛି, କୌତୂହଳ ଖେଳୁଛି। ସତରେ କ'ଣ ତାଳଦଣ୍ଡା କେନାଲ ଏମିତି ରୂପ ବଦଳାଉଛି? ୟେସ୍, ତାଳଦଣ୍ଡା କେନାଲ ତାର ରୂପ ବଦଳାଇଛି ଏବଂ କଟକରୁ ମାତୃଭବନ ପର୍ଯ୍ୟନ୍ତ ଯେଉଁ କାମ ହେଇଛି, ତାହା ଦେଖିଲେ ଆଖି ଖୁସି ହେଇଯାଉଛି। ଏବଂ ତାପରେ ବର୍ତ୍ତମାନ ଚାଲିଛି ମାତୃଭବନରୁ ନୂଆ ବଜାର ପର୍ଯ୍ୟନ୍ତ କାର୍ଯ୍ୟ ଏବଂ ଆଗକୁ ରହିଛି ଯୋଜନା, ଯାହାକି ଖୁବ୍ ଏଇ ମାତ୍ର କିଛି ଦିନ ଭିତରେ ଫାଇନାଲ ହେଇଛି, କିଛି ଦିନ ଭିତରେ ନିର୍ଦ୍ଦିଷ୍ଟ ହେଇଛି, ଚୂଡ଼ାନ୍ତ ହେଇଛି ଯେ ନୂଆ ବଜାରରୁ ବିରିବାଟି ପର୍ଯ୍ୟନ୍ତ ହେବ ଜିଓ ସିନ୍ଥେଟିକ୍ କାର୍ଯ୍ୟ ଏବଂ ତାଳଦଣ୍ଡାକୁ ସୌନ୍ଦର୍ଯ୍ୟକରଣ କରାଯିବ, ବୋଟିଂ ପାଇଁ କ୍ଷେତ୍ର ପ୍ରସ୍ତୁତ ହେବ। ଏହା ହେବ ବର୍ତ୍ତମାନ ସମଗ୍ର ରାଜ୍ୟରେ ଏକ ନୂଆ କଥା, ସମଗ୍ର ଦେଶରେ ଏକ ନୂଆ କଥା। ଗୋଟେ କେନାଲରେ ବୋଟିଂ ହେବା ଏତେ ସହଜ ନୁହେଁ, ଯେଉଁଟାକି 10 କିଲୋମିଟର ପର୍ଯ୍ୟନ୍ତ ହେବ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।